ମହାମାରୀ କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ସହ ପ୍ରତି ଶନିବାର ଓ ରବିବାର ସଟଡାଉନ ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅମୂଲ୍ୟ ଫାଉଣ୍ଡେସନ ପକ୍ଷରୁ ଆଜି ସାଇକେଲ ଯୋଗେ କୋରୋନା ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଆଉ ଏହି ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଧରପୁରରୁ ବାହାରି 54 ଓ 55 ନମ୍ବର ୱାର୍ଡର ପରିକ୍ରମା କରିଥିଲା। ଆଉ ଘରକୁ ଘର ବୁଲି ସଚେତନତା କରାଯାଇଥିଲା। ପ୍ରତ୍ୟେକ ଦିନ ସହରର ଅନ୍ୟ ସମସ୍ତ ୱାର୍ଡରେ ଏହି ସଚେତନତା ସାଇକେଲ ରଥ ବୁଲିବା ସହ ସମସ୍ତଙ୍କୁ କରୋନା ଭୟାବହତା ସମ୍ପର୍କରେ ଅବଗତ କରାଇବା ସଙ୍ଗେ ସଙ୍ଗେ କୋଭିଡ ନିୟମ ମାନିବା ପାଇଁ ସଚେତନତା ବାର୍ତ୍ତା ବଣ୍ଟାଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ବିଶ୍ୱବନ୍ଦିତା ପଣ୍ଡା କହିଛନ୍ତି।
ଜଗନ୍ନାଥଙ୍କ କୃପାରୁ ଆର ବର୍ଷ ତ ମାନେ ଏଇ ସମୟରେ ଆମେ ଲଢ଼ିକିରି ମାନେ ବହୁତ ଉନ୍ନତି କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଯେଉଁ ଭାବରେ ମାନେ ବଢ଼ି ଚାଲିଛି, ମାନେ ଲୋକଙ୍କୁ ଯେଉଁ ପ୍ରକାର ଆମେ ଚେଷ୍ଟା କରିବୁ କେମିତି ସେମାନେ ସଚେତନ ହୁଅନ୍ତୁ। ବହୁତ ଭଲ ଭାବେ ତ ସଚେତନ ହେଇସାରିଲେଣି, କିନ୍ତୁ ଆମର ବି ବହୁତ ଚେଷ୍ଟା ରହିବ ଆମ ମାଧ୍ୟମରେ ବି କେମିତି ଭଲ ମାନେ ୱାର୍ଡ଼ ରହିବ, ତା ସାଙ୍ଗରେ ଆମର ଓଡ଼ିଶାବାସୀ ଏଥିରୁ ମୁକ୍ତି ପାଇବେ। ଭଗବାନ କେମିତି କରନ୍ତୁ, ଯଥାଶୀଘ୍ର ଆମେ ଏଥିରୁ ମୁକ୍ତି ପାଇବୁ ଲଢ଼ିକିରି। ଆମେ ଯେତେ ଚେଷ୍ଟା କରିବୁ ସେମାନେ ସଚେତନ କରିବା ପାଇଁ। ସଚେତନ ଛଡ଼ା ଆଉ କିଛି ଏହାର ମେଡ଼ିସିନ ନାହିଁ। ଆଉ ଟୀକା ନେବା ପାଇଁ ବି ଅନୁରୋଧ କରିବୁ, କାହିଁକିନା ବହୁତ ପରିମାଣରେ ଟୀକା ନେବାରେ ମାନେ ଭୁଲ ଭାଇରସ୍ ଯେଉଁ କରାଯାଉଛି, ଲୋକ ଟୀକା ନେବାକୁ ବି ଡରୁଛନ୍ତି। କିନ୍ତୁ ଅନୁରୋଧ କରିବୁ ଟୀକା ନିଅନ୍ତୁ। ଆଉ ମୋର ଯୁବକମାନଙ୍କୁ, ଫାଉଣ୍ଡେସନ ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ। ସେମାନେ ବି ସବୁବେଳେ କେମିତି ମାନେ ଲୋକ ସଚେତନ ହେବେ ଚେଷ୍ଟା କରିଛନ୍ତି, ସବୁଥିରେ ସହଯୋଗ କରିଛନ୍ତି।